ମେ ମାସରେ ଆସିବ କି ବାତ୍ୟା? କାରଣ ବାତ୍ୟା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ହେଲେ ପୂର୍ବ ଆକଳନରେ କୌଣସି ପରିବର୍ତ୍ତନ କରାଯାଇ ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡି କହିଛି ଯେ ମେ 5 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଏହା ସହିତ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ହେବା ନେଇ ଅନ୍ୟ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି। ଅନ୍ୟ ସବୁ ମଡେଲ ଉପରେ ନଜର ରଖାଯାଇଛି। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମେ ମାସରେ ଏକ ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଏହାର ଗତି, ରୂପରେଖ, କେଉଁ ଜାଗାକୁ ଯିବ, କେବେ ବଳ ସଂଗ୍ରହ କରିବ, ଏ ସମ୍ପର୍କରେ କିଛି ବି ସୂଚନା ବିଶେଷତଃ ଆସିନି। କେବଳ ପ୍ରାକ୍ ଆକଳନ କରାଯାଉଛି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ। କିନ୍ତୁ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ କି ନାହିଁ, କେଉଁଆଡ଼େ ଗତି କରିବ, ପ୍ରକୃତରେ ଏହା ବାତ୍ୟାର ରୂପ ନେବ କି, କେବେ ସୁଦ୍ଧା ନେବ, ଏନେଇ କୌଣସି ସଠିକ୍ ଆକଳନ କରାଯାଏ ନାହିଁ। ଆମେ ପୂର୍ବରୁ ମଧ୍ୟ ଯେତେବେଳେ ବି ବାତ୍ୟା ସମ୍ପର୍କିତ ଖବର ଆସେ, ବାରମ୍ବାର କହି ରଖିଛୁ ଯେ ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ, ଯିଏ ଏଥିପାଇଁ ଅଧିକୃତ ସଂସ୍ଥା ଭାରତ ସରକାରଙ୍କର, ସିଏ ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ଅନ୍ୟ କୌଣସି ଗୁଜବରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଆଇଏମ୍ଡି ଆଜି କହିଛି ଯେ ବିଭିନ୍ନ ମଡେଲ ବାତ୍ୟା ନେଇ ଆକଳନ କରୁଛନ୍ତି, ତାପରେ ନଜର ରଖାଯାଇଛି। ଆଉ ସ୍ପଷ୍ଟ ଚିତ୍ର ଯେତେବେଳେ ଆସିବ, ସେତେବେଳେ ଅନ୍ୟମାନଙ୍କୁ ଜଣାଇ ଦିଆଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବ, କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏପଟେ କାଳବୈଶାଖୀ ପ୍ରଭାବରେ ମଧ୍ୟ ଚାରିଟି ଜିଲ୍ଲାରେ ବର୍ଷାର ଆଶଙ୍କା ରହୁଛି। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବର୍ଷା ଆଶଙ୍କା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅଛି। ଏପଟେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଆଇଏମ୍ଡି ସ୍ପଷ୍ଟ କରୁଛି ଯେ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ବିଭିନ୍ନ ମଡେଲର ଆକଳନ ଉପରେ ସତର୍କ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଏକ ସମ୍ଭାବ୍ୟ ବାତ୍ୟା ନେଇ, କିନ୍ତୁ ରୂପରେଖ, ବଳ, ଗତି, ସ୍ଥଳଭାଗ ଛୁଇଁବା ଏ ସମ୍ପର୍କରେ କିଛି ବି ପ୍ରାକ୍ ଆକଳନ କରାଯାଇ ପାରିନାହିଁ। ଏପଟେ ଆଇଏମ୍ଡି କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରୁନି। ଆଇଏମ୍ଡି ବିଭିନ୍ନ ମଡେଲକୁ ଅନୁଧ୍ୟାନ କରୁଛି, ତାପରେ ଯାଇ ରିପୋର୍ଟ ଦେବ। ପ୍ରକୃତରେ ଆଇଏମ୍ଡି ଯେଉଁ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନ ଦେଇଛି, ସେ ପର୍ଯ୍ୟନ୍ତ ବାତ୍ୟାକୁ ଗୁଜବ ବୋଲି କୁହାଯାଇପାରେ କି?
ନମସ୍କାର। ପ୍ରଥମତଃ ସାର୍, ଆମର ଯୋଉ ଫର୍ମେସନ ହବାକୁ ଯାଉଛି, ମେ 7 କିମ୍ବା 8ରେ ଗୋଟେ ଲଘୁଚାପ ଆମର ଫର୍ମେସନ ହେବାକୁ ଯାଉଛି, ତାହାର ବର୍ତ୍ତମାନ ଆମ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ପାଣିପାଗ ପରିସ୍ଥିତି ରହିଛି, ତାହା ଆଶଙ୍କା ରହିଛି କି ଆମର 9 କିମ୍ବା 10 ତାରିଖ ବେଳକୁ ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ଏଥିପାଇଁ ମୁଁ କହୁଛି, କାରଣ ସମସ୍ତ ପାରିପାର୍ଶ୍ୱିକ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି। ତେବେ ଆଇଏମଡି ଯେହେତୁ ଆମର 7 ଦିନରୁ ଅଧିକ ପୂର୍ବାନୁମାନ ରୁ ଅଧିକ ଯଦି ପୂର୍ବାନୁମାନ କରିବାକୁ ଯାଏ, ତା ବୈଜ୍ଞାନିକ ସମ୍ମତ ନୁହେଁ। ସେଥିପାଇଁ ସେମାନେ ମେ ବି ଫୋରକାଷ୍ଟ ଦେଇନାହାନ୍ତି ଏଥିପାଇଁ କିଛି। କିନ୍ତୁ ତାଙ୍କ ଲଙ୍ଗ ରେଞ୍ଜ ମଡେଲରେ ସେମାନେ ସୂଚାଇଛନ୍ତି କି ଆମର ସାଇକ୍ଲୋଜେନେସିସ୍ ଚାନ୍ସ ସେମାନେ ଲୋ ରଖିଥିଲେ ଆମର ମେ ସେକେଣ୍ଡ ୱିକରେ। କିନ୍ତୁ ବର୍ତ୍ତମାନର ଯାହା ମଡେଲ ପ୍ରୋଜେକ୍ସନ ଏବଂ ପାଣିପାଗ ରହିଛି, ଆମର ଆଟମୋସ୍ଫିୟରିକ କଣ୍ଡିସନ ରହିଛି, ତାହା ଏଇ ସିଷ୍ଟମକୁ ମେ ବି ଆମ ଇଣ୍ଟେନ୍ସିଫାଇ କରିପାରେ ଗୋଟେ ଡିପ୍ରେସନ ନହେଲେ ଆମ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ।
କିନ୍ତୁ ବର୍ତ୍ତମାନ ଲଘୁଚାପ ନେଇ କେବଳ ସ୍ପଷ୍ଟ ସୂଚନା ଦିଆଯାଇପାରେ।
ନିଶ୍ଚିତ ରୂପେ ଏହା ଲଘୁଚାପର ରୂପ ନିଶ୍ଚିତ ରୂପେ ନବ ଆମର ସେଇ 6ରୁ 8 ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ମଧ୍ୟ ଘନୀଭୂତ ହେଇ ଗୋଟେ ଅବପାତର ରୂପ ନବ। ଏଇ ପର୍ଯ୍ୟନ୍ତ
ଅବପାତ ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ର ଅବପାତ ହେବ, ଗଭୀର ଅବପାତ ହେବ କିମ୍ବା ଝଡ଼ ବାତ୍ୟାର ରୂପ ନେବ, ସେ ସମ୍ପର୍କରେ ପ୍ରାୟ ଆକଳନ କରାଯାଇ ପାରୁନି।
ନିଶ୍ଚିତ ରୂପେ, କାରଣ ଆମର ଯେହେତୁ ଆମ ପାଖରେ ଲିଡ୍ ଟାଇମ ଗୋଟେ ରହୁଛି 7ରୁ 8 ଦିନ ଉପରେ ରହୁଛି, ତ ଏବେ ଆମେ କହିପାରିବା ଆମେ ସେଇଟା ଗୋଟେ ଆମେ କହିବା କି ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବପାତ ରୁ ଘନୀଭୂତ ହେଇପାରେ।
ଆଚ୍ଛା, ଏଇ ଲଘୁଚାପ ବା ଅବପାତର ପ୍ରଭାବ ଓଡ଼ିଶା ଉପରେ କିଛି ରହିବ?
ବର୍ତ୍ତମାନର ଯାହା ଆମର କ୍ଲାଇମେଟୋଲୋଜିକାଲ ଇମ୍ପାକ୍ଟ, ଆମର ଏଲିନୋ ୱିଥ୍ ପଜିଟିଭ ଆଇଓଡିରେ ଯାହା ରହିଛି, ଓଡ଼ିଶା ଉପରେ ସେମିତି କିଛି ଟ୍ରାକ୍ ଦେଖାଉନି। କିନ୍ତୁ କେତେକ ଏନସେମ୍ବଲ ମଡେଲ ଆଜି ମର୍ଣ୍ଣିଂ ତାଙ୍କର ଅପଡେଟରେ 2ରୁ 3ଟି ଏନସେମ୍ବଲ ମଡେଲ ମାତ୍ର ଦେଖାଉଛନ୍ତି ଓଡ଼ିଶାରେ ମେ ବି ତାର ଲ୍ୟାଣ୍ଡଫଲ ହେଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ଏନେଇ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବର୍ତ୍ତମାନ ଆମେ କହିପାରିବା ଅଧିକ ଚାନ୍ସ ରହିଛି ମିଆଁମାର ଏବଂ ବାଂଲାଦେଶକୁ, କାରଣ କ୍ଲାଇମେଟୋଲୋଜିକାଲି ଏବଂ ବହୁତ ଏନସେମ୍ବଲ ମଡେଲ୍ସ ମଧ୍ୟ ବର୍ତ୍ତମାନ ଇଣ୍ଡିକେଟ କରୁଛନ୍ତି ଆମର ସେ ମିଆଁମାର ନହେଲେ ବାଂଲାଦେଶରେ ଲ୍ୟାଣ୍ଡଫଲ କରିପାରେ।
କିନ୍ତୁ ଯେହେତୁ ଆମର ଫର୍ମେସନ ହେଇନି ସିଷ୍ଟମଟି, ଲଘୁଚାପଟି ସିଷ୍ଟମ ଫର୍ମେସନ ଆମର 6 ତାରିଖରେ ହେଇଗଲା, 6ରୁ 7 ତାରିଖ ଭିତରେ ହେଇଗଲା ପରେ ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା।
ଆପଣ ଯୋଉ ଲ୍ୟାଣ୍ଡଫଲର କଥା କହୁଛନ୍ତି, ତାହା ଲଘୁଚାପ ଅବପାତର ଲ୍ୟାଣ୍ଡଫଲ ନା ବାତ୍ୟାର ଲ୍ୟାଣ୍ଡଫଲ?
ନାଇଁ, ବର୍ତ୍ତମାନର ଯାହା ମଡେଲ ଆକଳନ ଦେଖୁଛନ୍ତି, ସେମାନେ ବାତ୍ୟାର ରୂପରେ ତାକୁ ଲ୍ୟାଣ୍ଡଫଲ ଦେଖାଉଛନ୍ତି ଆମର ସେଇ ମିଆଁମାର ନହେଲେ ବାଂଲାଦେଶରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ନେଇକି। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଆମେ କହିବା ଗୋଟେ 10ରୁ 11 ଦିନ ଲିଡ୍ ଟାଇମ ରହିଯାଉଛି, ତ ସେ ନେଇ ଗୋଟେ ପୂର୍ବାନୁମାନ କରିବା କଷ୍ଟସାଧ୍ୟ ହେଇଯାଉଛି। କିନ୍ତୁ ଆମେ କହିପାରିବା ଗୋଟେ ଆଶଙ୍କା ରହିଛି ଆମର ଓଡିଶାରୁ, ନର୍ଥ ଓଡିଶାରୁ ଆମର ମିଆଁମାର ପର୍ଯ୍ୟନ୍ତ ଏହା କୌଣସି ସ୍ଥାନରେ ମଧ୍ୟ ଯାଇପାରେ। ଯଦି ଏହା ବାତ୍ୟା ରୂପ ନଉଛି, ଏହା ନର୍ଥ ଓଡିଶାରୁ ନେଇକି ଆମର ମିଆଁମାର ପର୍ଯ୍ୟନ୍ତ କୋଉଠି ମଧ୍ୟ ଲ୍ୟାଣ୍ଡଫଲ କରିବାର ଅଧିକ ସମ୍ଭାବନା ରହିଛି।
ଆଚ୍ଛା, ଆମେ ସାଧାରଣତଃ ଦେଖୁ ବଙ୍ଗୋପସାଗରରେ ବିଶେଷତଃ ବାତ୍ୟା ଗୁଡ଼ିକ ଅକ୍ଟୋବର ମାସରେ, ନଭେମ୍ବର ମାସରେ, ସେ ସମୟରେ ଅଧିକ ରୂପ ନେଇଥାଏ, ଅଧିକ କେନ୍ଦ୍ରୀଭୂତ ଘନୀଭୂତ ହେଇଥାଏ। କିନ୍ତୁ ମେ ମାସରେ ବାତ୍ୟା କାହିଁକି? କ'ଣ ରହୁଛି କ୍ଲାଇମେଟିକ୍ କଣ୍ଡିସନ?
ଦେଖନ୍ତୁ, ମେ ମାସରେ ଆମର ଯେହେତୁ ମନସୁନ ସେଇ ଟାଇମରେ ଆମ ଅନସେଟ୍ କରିବାକୁ ଯାଉଛି, ତ ମନସୁନ ଅନସେଟ୍ କଲାବେଳେ ଗୋଟେ ୱେଷ୍ଟର୍ଲି ୱିଣ୍ଡ ବଷ୍ଟ ସହିତ ଆମର ଏମଜିଓ କଣ୍ଡିସନ ଯଦି ରହିଥାଏ, ତ ଆମର ସେଇଟା ମନସୁନ ୱିଣ୍ଡ ଫ୍ଲୋ ଆମେ ଯୋଉଟା କହୁଛେ, ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳ ଯୋଉଟା ମନସୁନ ୱିଣ୍ଡ ଆମେ କହୁଛେ, ସେ ମନସୁନ ୱିଣ୍ଡ ଯୋଗୁ ଆମର ଭୂମଧ୍ୟ ରେଖା ପାଖରେ ଗୋଟେ ଭର୍ଟେକ୍ସ, ଯୋଉଟା ଆମେ କହୁଛେ ସାଇକ୍ଲୋନିକ ସର୍କୁଲେସନ, ସେ ସାଇକ୍ଲୋନିକ ସର୍କୁଲେସନକୁ ଗୋଟେ ଘନୀଭୂତ କରିବାକୁ ସାହାଯ୍ୟ କରିଥାଏ। ତ ଏଇ ସବୁ ଫ୍ୟାକ୍ଟର ସହିତ ଆମର ରହିଛି SST, ଆମର ଯୋଉଟା କହୁଛେ ସମୁଦ୍ର ତାପମାନ ଯଦି 27 ଡିଗ୍ରୀରୁ ଅଧିକ ରହୁଛି ଏବଂ ଅନ୍ୟାନ୍ୟ ପାଣିପାଗ ପରିସ୍ଥିତି ଯଦି ସୁହାଉଛି ସେଇ ଭର୍ଟେକ୍ସକୁ ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବାକୁ, ଯେମିତି ଏଥର କହୁଛି ମେ 7ରେ ଯଦି ଗୋଟେ ଆମର ସାଇକ୍ଲୋନିକ ସର୍କୁଲେସନ ହଉଛି ଏବଂ ପରବର୍ତ୍ତୀ ସମୟରେ ଏଇ ସବୁ ପାରାମିଟର ଗୁଡାକ ଆମର ତାକୁ ସୁହାଉଛି କି ସେ ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ। ତ ଏଇ ସବୁ ଯଦି ପାରାମିଟର ଗୁଡାକ ଆମର ଫେଭରେବଲ ରହୁଛି ସେଇ ଟାଇମରେ, ତେବେ ଏହା ନିଶ୍ଚିତ ରୂପେ ଗୋଟେ ସିଷ୍ଟମକୁ ଗୋଟେ ବାତ୍ୟାର ରୂପ ନେଇପାରେ।
ଓକେ, ଧନ୍ୟବାଦ ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।